ଆମ ସାଙ୍ଗରେ ଏବେ ଅଛନ୍ତି ଅରୁନ୍ଧତୀ ଦେବୀ, ଯେ ଶୋଭନୀୟ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଅଛନ୍ତି। ସିଏ ପ୍ୟାରୀବାବୁଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ କେମିତି ଜାଣିଛନ୍ତି ଆମେ ତାଙ୍କଠୁ ଏବେ ବୁଝିବା, ସେ କ'ଣ କହୁଛନ୍ତି ତାଙ୍କ ବ୍ୟକ୍ତିତ୍ୱ ନେଇ। ମ୍ୟାଡ଼ାମ, ଆପଣ ପ୍ୟାରୀବାବୁଙ୍କୁ କେତେ ଜାଣିଛନ୍ତି ଆଉ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଆପଣ କ'ଣ କହିବେ?
ପ୍ୟାରୀବାବୁଙ୍କୁ ବହୁତ ନିକଟରୁ ଜାଣିଛି। ପୂଜ୍ୟ ଶ୍ରୀ କୁମାର ଭାଇଙ୍କ ସହ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ସବୁ ଭଲ ଅନୁଷ୍ଠାନକୁ ସେ ସହଯୋଗ କରନ୍ତି। ସେ ମୋତେ ବହୁତ ତାଙ୍କ ନିଜ ଭଉଣୀ ଭଳିଆ ବି ଦେଖନ୍ତି। ଶୋଭନୀୟ ଆନ୍ଦୋଳନକୁ ବିଭିନ୍ନ ସମୟରେ ଆସିଛନ୍ତି। ମୋର ଦିଲ୍ଲୀରେ ତାଙ୍କ ସହିତ କଥା ଏବଂ ଏଠାରେ ମଧ୍ୟ ଆମର କଟକରେ ଉଦୟଗିରିରେ ଯେଉଁ ଅନୁଷ୍ଠାନ ରହିଛି, ସେ ଅନୁଷ୍ଠାନରେ ସେ ବିଭିନ୍ନ ସମୟରେ ସେଠିକି ଯାଇ ତାର ସହଯୋଗ କରିଛନ୍ତି ଅନୁଷ୍ଠାନ ପାଇଁ। ଆଉ ଏହା କିଭଳି ଭାବରେ ସମାଜ ସେବା କ୍ଷେତ୍ରରେ ଆଗକୁ ଆସିପାରିବ, ସେଥିପାଇଁ ବିଭିନ୍ନ ସମୟରେ ପରାମର୍ଶ ଦେଇଛନ୍ତି। ପରାମର୍ଶଦାତା ଭଳି ସେ କାର୍ଯ୍ୟ କରିଛନ୍ତି ଏବଂ ମୋତେ ମଧ୍ୟ ସୁରଟ ପଠାଇଥିଲେ ସେଠି ଗୋଟେ ଶୋଭନୀୟ ଆନ୍ଦୋଳନର ବ୍ରାଞ୍ଚ ପାଇଁ। ଆଉ ସେ ସମୟରେ ତାଙ୍କର ଗୁଣ ଭିତରେ କହିଲେ ଏତେ ଉଚ୍ଚ ଅଭିଳାଷୀ ଏବଂ ଏତେ ଉଚ୍ଚ ଚିନ୍ତାଧାରା ତାଙ୍କ ଭିତରେ ଥିଲା, ଆଉ ଏତେ ଭଲ ମଣିଷ ସେ, କହିହେବ ନାହିଁ ଯେ ଓଡ଼ିଶାକୁ କିଭଳି ଭାବରେ ସେ ସମୟରେ ଶିଳ୍ପ ନଥିଲା କେମିତି ଉନ୍ନତ କରିବା ଏବଂ ଓଡ଼ିଶା ଯେମିତି ବିଜୁ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ଓଡ଼ିଶାରୁ ଗରିବ ହଟାଇବା ପାଇଁ ଓଡ଼ିଶା ଲୋକ କେମିତି ଧନୀ ହେବେ, ଭଲରେ ଚଳିବେ ଏବଂ ଭଲ ଅନୁଷ୍ଠାନ ଗଢ଼ି ଉଠିବ, ଏଥିପାଇଁ ତାଙ୍କର ବହୁତ ଅବଦାନ ରହିଛି। ସେଥିପାଇଁ ଓଡ଼ିଶାବାସୀ ତାଙ୍କ ନିକଟରେ ଏବଂ ଶୋଭନୀୟ ଆନ୍ଦୋଳନ ତାଙ୍କ ନିକଟରେ ଚିରକୃତଜ୍ଞ। ସେଭଳି ଆତ୍ମା ବାରମ୍ବାର ଓଡ଼ିଶାକୁ ଆସନ୍ତୁ ଏବଂ ଓଡ଼ିଶା ସାରା ବିଶ୍ୱରେ ଅଗ୍ରଣୀ ସ୍ଥାନ ଗ୍ରହଣ କରୁ।